ମା ଆସି ଖୁସି ଆଉ।
Hi friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏଠି ଭାଜି ଦେଇଛି ସବୁ ମସଲା, ଚାରମଗଜ ଆଉ ମାନେ କାଜୁ, ଟମାଟୋ, ଗୋଟା ମାନେ ଗରମ ମସଲା, ଟମାଟୋ ଆଉ ଅଦା, ରସୁଣ ତ ଦେବେନି। ଏମିତି ଭାଜିକି ବାହାର କରିଦେଇଛି, ତାକୁ ଥଣ୍ଡା କରିଦେଇଛି। ଆଉ ଏଇଠି ରୁଟି କରିବା ଚାଲିଛି। ଆଉ ବହୁତ ଦିନ ପରେ ମୁଁ ଆଜି ମାନେ ଘରର କିଛି ମାନେ ମୋର ଗୋଟେ ବ୍ଲଗ୍ ସେୟାର କରୁଛି। ଆଉ ଏବେ ତ ମଝିରେ ମଝିରେ ମୁଁ ଶାଢ଼ୀର ସବୁ ଦେଉଥିଲି, ଆପଣମାନେ ବି ଦେଖୁଥିବେ, ବହୁତ ଏନ୍ଜୟ କରୁଥିବେ। ତ ଯେଉଁମାନେ ଶାଢ଼ୀ ଆଣିବା ପାଇଁ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ତ ଦେଖନ୍ତୁ, ରୁଟି ବନେଇ ଦେଇଛି। ରୁଟି ବନା ହେଇଗଲା ପରେ ଏଠି ମସଲାଟାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିଦେଇଛି। ଆଜି ମୁଁ ବନେଇବି ବିନା ପିଆଜ ରସୁଣର ପନିରର ଗ୍ରେଭିଟା ଗୋଟେ। ତ ଏଠି ବଟର୍ ଦେଇଦେଇଛି, ତାପରେ ଟିକେ ଜିରା ଦେଇଛି। ଜିରାକୁ ଆପଣମାନେ ସ୍କିପ୍ କରିବେ, ମୁଁ ଭୁଲରେ ଦେଇଦେଇଛି। ତ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇକି ତ ବଟା ମସଲା ଗୁଡ଼ାକ ଦେଇଦେଇଛି, ଯେଉଁଟା ଭାଜିକି ପେଷ୍ଟ ବନେଇକି ରଖିଥିଲି। ଜିରାଟା ଟିକେ ମାନେ ଏତେଟା ଭଲ ଲାଗେନି, ମୁଁ ଦେଇ ଦେଇଥିଲି। ତ ଦେଖନ୍ତୁ, ତାପରେ କ'ଣ କରିବି, ଭାଜିକି ମସଲା ଭାଜିଲା ବେଳେ ଜିରା ଦେଇକି ଭାଜିକି ଯେଉଁ ପେଷ୍ଟଟା ବନେଇଲି, କିନ୍ତୁ ତଥାପି ଦେଇ ଦେଇଥିଲି। ତାପରେ ଏଇଠି ଲୁଣ ଦେଇକି ଟିକେ ଭାଜିଦେବି ମସଲାଟାକୁ, ତାପରେ ପାଣି ଆଡ଼୍ କରିଦେବି। ଆଉ ଡାଇରେକ୍ଟ ଦେଖନ୍ତୁ, ଜିରାଟା ମାନେ ଭଲ ଲାଗେ, କିନ୍ତୁ ଦେଖନ୍ତୁ, ଲାଷ୍ଟ ପାଣି ଦେଲା ପରେ ଯେଉଁ ଭାସିକି ମାନେ ସୁନ୍ଦର ଦେଖାଯାଏନି ଜମା। ତ ଏମିତି ଫୁଟି ଆସିଲେ ଦେଇଦେବି ପନିର, ବହୁତ ଇଜିରେ ଆଉ ପୁରା ବିନା ପିଆଜ ରସୁଣର। କାଜୁ ଚାରମଗଜକୁ ହେଲେ ଭାଜିକି ଦେଇଦେଇଛି ଆଜି। ତ ତାପରେ ପନିର ଆଡ଼୍ କରିଦେବି। ପନିରକୁ ମୁଁ ଡାଇରେକ୍ଟ କାଟିକି ଆଡ଼୍ କରିଦେଇଛି, ଆଉ ତାକୁ ଛାଣା ଛାଣି କିଛି ବି କରିନି। ତ କିଛି ସମୟ ହେଇଗଲା ପରେ ଦେଖନ୍ତୁ, ରେଡ଼ି ହେଇଗଲା ପନିର ଆମର ଗ୍ରେଭିଟା। ଖାଇବା ପାଇଁ ବହୁତ ହି ବଢ଼ିଆ। ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି, ଏମିତି କରିକି ଖାଇପାରିବେ। ଆଉ ଏଠି ଦେଖନ୍ତୁ, ରୋଷେଇ ସବୁ ପ୍ରାୟ ସରିଲାଣି। ଗ୍ରେଭି, ପନିର ଗ୍ରେଭି ଆଉ ରୁଟି ହେଇସାରିଛି। ଆଉ ଏଇଠି ମାନବ ସୃଷ୍ଟିର ରୁଟି ବତୁରା ହେଇଛି। ମାନେ ନାଇଟ୍ରେ ସେମାନେ ଏଇଆ ହିଁ ଖାଆନ୍ତି। ତ ରୋଷେଇ ତ ସରିଲା। ଆଜି କାର ୱେଟିଂରେ ଅଛି ମୋ ସୃଷ୍ଟି? ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ପୁରା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ବହୁତ ଏକ୍ସାଇଟେଡ଼୍ ଅଛି ଆଜି। ଆଉ ଆପଣମାନେ ତ ଫାଷ୍ଟରୁ ମୁଁ ଟିକେ ତ ଦେଇଦେଇଛି କ୍ଲିପ୍। ବହୁତ ହି ଖୁସି ଅଛି ସୃଷ୍ଟି ମୋର। ତ ଦେଖିବେ, ଏଠି କ୍ଷୀର ଏବେ କ'ଣ ହୁଏ କି ଇଭିନିଂରେ ଦିଏ, ସକାଳେ ଦିଏନି। ଆଉ କ୍ଷୀର ବାଲାଟା ନା ଆସିଲା ବେଳେ ବହୁତ ଲେଟ୍ କରିଦିଏ। ଆଉ ଏଠି ଦେଖନ୍ତୁ, ସୃଷ୍ଟି ପଢ଼ୁଥିଲା, କେମିତି ସବୁ କରିକି ରଖିଛି।
ଆଜି କିଏ ଆଇବ ସୃଷ୍ଟି? ମା ଆସେ। ତୁ ଖୁସି ଅଛୁ? ହଁ, ବହୁତ ଖୁସି। ହଁ, ପଢ଼ ସୃଷ୍ଟିକୁ ପଢ଼ା। ଦେଖ, ଶୋଇଛି କେମିତି, ଶୋଇ ପଡ଼ୁଛି। ଉଠେ ଉଠେ, ଖାଇବୁ, ଉଠେ, ଚାଲେ। ସୃଷ୍ଟି ଟିକେ ପଢ଼େ, ପଢ଼ୁ ଟିକେ, ଚାଲୁନ। ତାପରେ କରିଦା ଇଏ, ତାପରେ ଇଏ କରିବା। ଆଉ ବୋଉ ଆସିବେ, ଖାଇବା ପିଇବା ହେବ ସବୁ। ତ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଜେଜେମା ଆଉ ନାତୁଣୀର କିଏ ଖୁସି ଦେଖିବେ।
हो जाएगा। Come, please come, please come.
Laughing ବୁଦ୍ଧାର ଷ୍ଟୋରି କ'ଣ ଅଛି କହିଲୁ?
ଚାରିଟା ବୁଦ୍ଧା ଥିଲେ, ତାଙ୍କେ ସବୁଦିନ ହସୁଥିଲେ। ତାଙ୍କର ଗୋଟେ ମରିଗଲା ଗାଁ ବାଲା।
ଚାରିଟା ବୁଦ୍ଧା ନା ତିନିଟା ବୁଦ୍ଧା ମୁଁ ଶୁଣିଥିଲି।
ବସିଲେ। ତାପରେ ଆଜି ଗାଁ ବାଲାକୁ ଲାଗିଲେ କି ସାଙ୍ଗେ ନା ହସିବେନି, ହେଲେ ବି ତାଙ୍କେ ହସିଲେ। ତାପରେ ତ ଦିଟା ଏଥର ପକ୍କା ହସିବେନି କହିଲେ। ତାପରେ ଆଉ ସେ ଗୋଟେ ଆଉ ଗୋଟେ ମରିଗଲା, ଗୋଟେ ବଞ୍ଚିଲେ। ଏଥର ଲାଗିଲେ ଏଥର ତ ହସିବେନି। ଆଗ ଆଜି ପଚାରିବା କି ଆଜି ଏମିତି ହସୁଛନ୍ତି କଣ? ପଚାରିଲେ କି ଗୋଟେ ଯାଇଛନ୍ତି, ତାଙ୍କେ ଯାଇଛନ୍ତି, ତାଙ୍କର ଟାଇମ୍ ଆସିଲା, କିନ୍ତୁ ପଳେଇଛନ୍ତି। ମୁଁ ତ ମୋର ଟାଇମ୍ ଆସିନି, ମୁଁ ମୋର ହସିଲି।
ହଁ, ସେ ହସିଲେ ନାଇଁ? ହଁ, ଏଇ ମାମା ଖେଳି ଆଉ ନାଇଁ, ରଖିଦେ। ହଁ, ତ ଖେଳନା କରିସାରିଲାଣି ମୋ ସୃଷ୍ଟି ଅଲରେଡ଼ି।
ହଁ, ଆଉ ତାଙ୍କର ଏ ମୁଣିରେ କ'ଣ ଥିଲା ଜାଣିଛୁ ନା? ଏ ଯେଉଁ ମୁଣିରେ ଥିଲା ସମସ୍ତଙ୍କ ପାଇଁ ଗିଫ୍ଟ, ଚକୋଲେଟ୍, ସବୁ କିଛି ପିଲାମାନଙ୍କ ପାଇଁ ଏମିତି ହେଲା। ମା ଆସି ତ ପଢ଼ା ସରିଲା, ମା ଆସିଲାଠୁ 10ଟା ହେଇଯିବ। ଚାଲେ ଖାଇବ କହ। ପଳେଇ ଆସି, ପଳେଇ ଆସି, ଆସିବେ ଲୋ, ଚାଲେ। ଏଟା କ'ଣ ଏମିତି ସବୁ ପକେଇଛୁ? ପେନସିଲ୍ ଫେନସିଲ୍ କ'ଣ ପକେଇଛୁ? ଆସି, ପଳେଇ ଆସି, ଚାଲେ ଚାଲେ। ତ ଖାଇବାର ନାହିଁ, ସେ ତ ଖାଲି। ସୃଷ୍ଟି, ତୁ ନେ ପନିର। ସୃଷ୍ଟି ମୋର ଖାଉଛି ପନିର, ଭଲ ଝିଅଟା। ମନୁଆ ଖାଉନି। ଓ।
ଆଜି ମା ଅଛନ୍ତି, ତମେ ବି ଏମିତି ଲାଇକ୍।
ତୁ ଖା, ସିଏ ନ ଖାଉ। ଚାଲେ, ଭାତ ଖାଇଦିଅ, ମା ଆସିବେ। ମା ଆଉ ପାପା ପଳେଇ ଆସିବେ, ତୁ ଜଲ୍ଦି ଜଲ୍ଦି ଫିନିଶ କର। କାହିଁ କବାଟ କାହିଁ ଖୋଲା ରଖିଛୁ? ଏଇଥିପାଇଁ। ହଉ। କିଏ ଆଇଲେ? ମା, ମା ଆଇଲେ। କାହିଁ ମା ପ୍ରଣାମ କେମିତି କରୁଛୁ? କାହିଁ କଲୁନି ତ? ହଁ, ମା ପ୍ରଣାମ କଲୁ? ବାବୁ, ତୁ କଲୁ? କଲୁ? ମା ଆଇଲେ, ଖୁସି ଆଉ। ଖାଲି ଜଗିକି ଥିଲା ହେଲା, କେତେବେଳେ ମା ଆସେ, ଖୁସି ଆଉ। ମମି, ମା କେତେବେଳେ ଆସିବେ? ତମେ ପାପାକୁ ଫୋନ କରୁନ, କହୁନ ଝିଅ ବ୍ୟସ୍ତ ହଉଛି କହୁଛି ହେଲା। ଝିଅ ବ୍ୟସ୍ତ ହଉଥିଲୁ ନା? କି ଖୁସି କହୁଛି, ମୁଁ ଖାଇଦେବି, ମା ଆସିଲେ ମୁଁ ଖାଇଦେବି।
ତ ଫ୍ରେଣ୍ଡ, ଜେଜେମା ଆସିଗଲେ, ନାତୁଣୀ ତ ପୁରା ଖୁସି। ଆଉ ଟିକେ ବସି ବସିକି ଚେଞ୍ଜ ଫେଞ୍ଜ କରିସାରିଲେ ଆମେମାନେ ଖାଇବୁ। ହେଲାଣି 10:30। ଦେଖନ୍ତୁ, କଟିକି ମାନେ କାଙ୍କଡ଼ ଆଳୁ ଭଜା ଅଛି, ଆଉ ତା ସହିତ ଏଇ ଯେଉଁ କଳା ଚନାର ଭଜା ଟିକେ ଅଛି ସକାଳର ଏଗୁଡ଼ାକ ସବୁ, ଆଉ ତା ସହିତ ଆମର ପନିର ତରକାରୀ, ରୁଟି ଖାଇବା ହେବ। ସୃଷ୍ଟି ମାନବ ଖାଇସାରିଛନ୍ତି। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା। ଯେଉଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।